ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଭୁବନେଶ୍ବର ସ୍ଥିତ କଳିଙ୍ଗ ବିହାର K9Aର ଶ୍ରୀ ଶ୍ରୀ ମହାକାଳେଶ୍ବର ମନ୍ଦିର ପ୍ରାଙ୍ଗଣରେ ଗତ 21 ଠାରୁ 27 ତାରିଖ ପର୍ଯ୍ୟନ୍ତ ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀ ବଂଶୀଧର ମହାପାତ୍ରଙ୍କ ତଥା ଶ୍ରୀ ବ୍ରଜକିଶୋର ପାଢ଼ୀ, ଶ୍ରୀ ସୁଭାଷ ଚନ୍ଦ୍ର ରାୟ ସାମନ୍ତ, ଶ୍ରୀ ଅରୁଣ କୁମାର ପଟ୍ଟନାୟକ ପୁରୁଷାର୍ଥ ଆଧ୍ୟାତ୍ମିକ ମହୋତ୍ସବ ସେବା ସମିତିର ସମସ୍ତ ସଭ୍ୟ ସଭ୍ୟାଙ୍କ ସମ୍ପାଦକ ଶ୍ରୀ ସୁଧାକର ମହାନ୍ତିଙ୍କ ଉଦ୍ୟମରେ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଓଡ଼ିଶାର ସମିତିର ଅଧ୍ୟକ୍ଷ ଶ୍ରୀ ନବୀନଜୀଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଆଧ୍ୟାତ୍ମିକ ପ୍ରେମୀ ଯୋଗଦାନ କରିଥିଲେ।
ପାର୍ବତୀ ଯେତେବେଳେ କହିଲେ, ଶଙ୍କର ଭଗବାନ କହୁଛନ୍ତି ମୁଁ ଯିବି ନା, ତମ ନାରୀ ବନିବାକୁ ହବ। ଆଁ? ମୋ ପୁରୁଷ କିଏ?
ଶେଷ ଦିନରେ ସମିତିର ସଭାପତି ଶ୍ରୀ ଡକ୍ଟର ସୁଶୀଲ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଳିଙ୍ଗ ବିହାରର କଲୋନୀ ଉନ୍ନୟନ ପରିଷଦର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।